ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ଏ ଯାଇ ଗୋଟିଏ ଭାକୁର ମାଛର କଟା, ମାନେ କଟା ଭାକୁର ମାଛ ନେଇ ଆସିଲେ। ଭାକୁର ମାଛଟା ବୋଧେ 2.5 କେଜିରୁ 3 କେଜି ଥିଲା। ତାର କଟା ମାଛ ନେଇ ଆସିଲେ। କହିଲେ, "ଲାଲି, ଆଜି ତୁମେ ତୁମ ଷ୍ଟାଇଲର ରୋଷେଇ କର, ମାନେ ମୁଁ ଯେମିତି ଖାଏ।" ମୁଁ କହିଲି, "ହଉ, ଠିକ୍ ଅଛି।" ମୁଁ କ'ଣ କଲି, ମାଛକୁ ଭଲ ଭାବରେ ଧୋଇ, ହଳଦୀ ଲୁଣ ଗୋଳେଇ ତାକୁ ଟିକେ ହାଲକା ତେଲ ଦେଇକରି ଅଧଘଣ୍ଟା ମୁଁ ଛାଡ଼ିଦେଲି। ଆଉ ଏଠି ଚୁନା ମାଛ ଟିକେ ମୋ ଝିଅ ଭଲ ପାଏ ବୋଲି ସେ ଚୁନା ମାଛ ଆଣିଥିଲେ। ଆଉ ସତରେ ବନ୍ଧୁଗଣ, ମୋତେ କାଚରେ ହେଉ କି କିଛି, ମୋତେ ମାଛ ଧୋଇବାକୁ ଭଲ ଲାଗେନି। ଏଠି ଦେଖନ୍ତୁ, ମୁଁ ସବୁ ନେଇଯାଇଛି ଅଦା, ରସୁଣ, ଜିରା, ପିଆଜ, କଞ୍ଚା ଲଙ୍କା, ତେଜପତ୍ର, ମାନେ ସବୁ କିଛି ମୁଁ ନେଇଯାଇଛି। ଏବେ ଗୋଟେ କଡ଼େଇରେ ତେଲ ଦେଇକିରି ମାନେ ଫାଷ୍ଟ ଯେଉଁ ଆଳୁ ବି ନେଇଥିଲି ନା, ଆଳୁକୁ ଛୋଟ ଛୋଟ ଗୋଲ ଗୋଲ ଆଳୁ ନେଇଥିଲି। ସେ ଆଳୁକୁ ମୁଁ କ'ଣ କରିଛି, ଖାଲି ଦିଫାଳ କରିଦେଇଛି। ମାନେ ପୁରା ବଡ଼ ଆଳୁ ମୁଁ ନେଇନି, ମୁଁ ମାନେ ପୁରା ଛୋଟ ନୁହଁ କି ବଡ଼ ନୁହଁ, ମାନେ ମଝି ମଝି ସାଇଜ୍ର ଗୋଟେ ଆଳୁ ନେଇଥିଲି। ସେ ଆଳୁକୁ ଦେଖନ୍ତୁ, ଯେମିତି ଦିଫାଳ ହେବ। ଆପଣ ଜାଣିପାରୁଥିବେ, ଆଳୁର ମାନେ ସାଇଜ୍ ଦେଖି ଜାଣିପାରୁଥିବେ ମୁଁ କେତେ ବଡ଼ ଆଳୁ ନେଇଛି। ସେଇ ଆଳୁକୁ ମୁଁ ଭଲ ଭାବରେ ଲାଲ ଲାଲ କରିକିରି ଭାଜିଦେବି। ଦେଖନ୍ତୁ, ଏଠି ମୋର ଖଡ଼ିକାରେ ଉଠିଲାନି ବୋଲି ମୁଁ ହାତରେ କରିଦେଉଛି। ତ ଆଳୁ ଗୁଡ଼ାକ ଯେତେବେଳେ ଭଲ ଭାବରେ ଭାଜି ହୋଇଯିବ, ଏବେ ମୁଁ କ'ଣ କରିବି, ମାଛ ଭାଜିବି। ସତରେ ବନ୍ଧୁଗଣ, ଗୋଟେ ଭାଉଜ କହିଲେ, ଲାଲି, ଗୋଟେ ଭାଉଜ ନୁହଁ, ସନ୍ଧ୍ୟା ଭାଉଜ। ତ ଭାଉଜ କହିଲେ, "ଲାଲି, ତୁମେ ନା ଯେତେବେଳେ ମାଛ ଭାଜିବ, ତା ଦେହରେ ଟିକେ ଶୁଖା ଲଙ୍କା, ଜିରା ଆଉ ଧନିଆ ପତ୍ର ଦେଇ ଭାଜିବ, ସେ ମାଛର ମାନେ ସ୍ୱାଦଟା ନା ବହୁତ ବଢ଼ିଯିବ।" ମୋର ସେ କଥାଟା ମନେ ଥିଲା। ମୁଁ କହିଲି, ସନ୍ଧ୍ୟା ଭାଉଜ ଆମର ଭାରି ଭଲ ରୋଷେଇ କରନ୍ତି। ମୁଁ କହିଲି, "ଆରେ ବା, ଭାଉଜ ତ ବଢ଼ିଆ ରୋଷେଇ କରନ୍ତି, ଆଉ ଭାଉଜ କହିଛନ୍ତି ମାନେ ଆଉ କ'ଣ ଛାଡ଼ିବା କଥା?" ମୁଁ କ'ଣ କଲି, ସେ ତେଲରେ ଶୁଖା ଲଙ୍କା, ଜିରା, ଟିକେ ଧନିଆ ପତ୍ର ପକାଇ ଦେଇ ମାଛ ଗୁଡ଼ାକୁ ଛାଡ଼ିଦେଲି। ତାର ଯେଉଁ ବାସ୍ନା, ସେ ବାସ୍ନାରେ ତ ଆସିକିରି ମାନେ ମୋ ସ୍ୱାମୀ ଆସି ମୋ ପାଖରେ, ଆଉ "ଲାଲି, ମାଛ ଭାଜି ହେଇସାରିଲେ ଦବ ଦବଟି?" ମୁଁ କହିଲି, "ଆରେ ଦେବି, ଆଗେ ମାଛଟା ଭାଜି ତ ହେଇସାରୁ, ଦବ ଦବ ବସି ହଉଛ ନା।" ସିଏ କାହିଁ ଏମିତି ହେଉଛନ୍ତି ନା, ତାଙ୍କ ଟିକେ ମାନେ ଆଇଁଷ ଟିକେ ଭାରି ପ୍ରିୟ। ଛୋଟବେଳୁ ସେ ଆଇଁଷ ଖାଇ ଖାଇକିରି ହିଁ ବଢ଼ିଛନ୍ତି, ତ ତାଙ୍କର ବହୁତ ପ୍ରିୟ। ଆଉ ମୁଁ ବି ମୋ ଶାଶୁ ମାନେ ଶାଶୁଙ୍କ ଠାରୁ ଶୁଣିଛି, ତାଙ୍କ ଜେଜେମାଙ୍କ ଠାରୁ ଶୁଣିଛି, ସେ ବିନା ମାଛରେ ଖାଇ ବସନ୍ତିନି। ଆଉ ସତରେ ମୁଁ ଏଇଟା ବି ଦେଖିଛି, ମୁଁ ବାହା ହେଇ ଆସିଲା ପରେ ସେ ବିନା ଆଇଁଷରେ ସେ ବସନ୍ତିନି ଖାଇବା। ଆଉ ମୋତେ ତ କିଛି ଆସୁନଥିଲା, ସେ ନିଜେ କରନ୍ତି, କିନ୍ତୁ ତାଙ୍କୁ ସେ ଖାଆନ୍ତିନି। ଆଉ ଧୀରେ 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 ତାଙ୍କୁ କ'ଣ କଲି, ମୁଁ ଧୀରେ ଧୀରେ ତାଙ୍କୁ ଖୋଇ ଶିଖେଇଲି ଯେ ଏସବୁ ଖାଅ, ସେସବୁ ଖାଅ। ସେ ଛାଡ଼, ସେ ତାପରେ ସବୁ ଖାଇଲେ। ତ ମାଛ ଦେଖନ୍ତୁ, କେତେ ସୁନ୍ଦର ସେ ଲାଲ ଲାଲ ହେଇ ଭଜା ବି ହେଇଛି। ଆଉ ଆପଣମାନେ ଭାବିବେନି ସେ କୁଆଡ଼େ ପଳେଇଛନ୍ତି, ସାଇଡ଼୍ରେ ହିଁ ଠିଆ ହେଇଛନ୍ତି ଯେପର୍ଯ୍ୟନ୍ତ ସେ ମାଛଟାକୁ ଟିକେ ନ ନେବେ। ଆଉ ମୁଁ କ'ଣ କଲି, ମାଛ ଯେତେବେଳେ ଭଲ ଭାବରେ ଭାଜି ହୋଇଗଲା, ପ୍ଲେଟ୍ରେ କାଢ଼ି ତାଙ୍କୁ ଦେଇଦେଲି। କି ଖୁସି, ମାନେ ବିଲେଇକି ମାଛ ମିଳିଲେ ବି ସେ ଏତେ ଖୁସି ହେବନି। ତ ଛାଡ଼, ମାଛ ଭଜା ଖାଇ କହିଲେ, "ଲାଲି, ଆଜିର ମାଛ ଭଜା ତ ବଢ଼ିଆ ଲାଗୁଛି।" ମୁଁ ଏଇଟା ବା ସନ୍ଧ୍ୟା ଭାଉଜ କହିଥିଲେ ଏଇ ଟାଇପ୍ର କରିବ। ତ ମାଛ ଭଜା ଯେହେତୁ ମୋର ନେଇଗଲେ, ମୁଁ ସେଇଠୁ ଆଉ ଯେଉଁ ମାଛ ଥିଲା ଭାବିଥିଲି କରିବିନି, ତ ସେଇ ମାଛକୁ ଭଲ ଭାବରେ ଭାଜି ନେଲି। ତାପରେ କ'ଣ କଲି, ତେଜପତ୍ର ଦେଇ, ପିଆଜ ଦେଇ, ପିଆଜକୁ ଟିକେ ଲାଲ ଲାଲ କରି ଭାଜି ଦେଇକରି, ପିଆଜ ମୁଁ ଏଠି ଲମ୍ବା ଲମ୍ବା କରି କାଟିଛି, ଆପଣ ଚାହିଁଲେ ଏଠି ଛୋଟ ଛୋଟ କରି କାଟିପାରିବେ। ସତରେ ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଏମିତି ମୁଁ ରୋଷେଇ କରିକିରି ଆପଣମାନଙ୍କ ପାଖକୁ ଛାଡ଼ିବି ଆଉ ଆପଣମାନେ ଦେଖିବେ। ହଁ ବନ୍ଧୁଗଣ, ମୁଁ ଏଠି ପୁରା ମାନେ ମୁଁ ଏଠି କହି ରଖୁଛି, ଏଇଟା ମୁଁ ଯେଉଁ ଏ ରୋଷେଇ ମାନେ ୟୁଟ୍ୟୁବରେ ଷ୍ଟାର୍ଟ କଲି, ଏଠି ମୁଁ ମାନେ ଚ୍ୟାନେଲର ନାଁ ହିଁ ରଖିଛି ଲାଲିର ରୋଷେଇ ଘର। ମାନେ ମୁଁ ବହୁତ ଭଲ ରୋଷେଇ କରେ କି ଇଏ କରେ, ସେଇଟା ମୁଁ ଜାଣିନି। ମୁଁ ଏତିକି ଜାଣିଛି, ମୁଁ ଯାହା ରୋଷେଇ କରେ ଆପଣମାନଙ୍କୁ ପାଖକୁ ପଠେଇବାକୁ ଚେଷ୍ଟା କରେ। ଏଠି ତ ମୁଁ ପିଆଜ, ରସୁଣ, ଅଦା, ଜିରା ଏସବୁ ବାଟି ଦେଇଥିଲି, ମାନେ କଞ୍ଚା ଲଙ୍କା। ତ ତାକୁ କ'ଣ କଲି, ପିଆଜ ଭାଜି ହେଇସାରିଲା ପରେ ଦେଇକରି ଭଲ ଭାବରେ କଷିଲି। ଆଉ ଯେହେତୁ ସେ କହିଥିଲେ, "ଲାଲି, ତୁମେ ତୁମ ଭଳି ରୋଷେଇ କରିବ", ଆପଣମାନେ ତ ଜାଣିଛନ୍ତି, ମୋ ଭଳି ରୋଷେଇ କରିବେ ଆଉ ତା ଦେହରେ ଲଙ୍କାଗୁଣ୍ଡ ପଡ଼ିବନି, ସେଇଟା ତ ଅସମ୍ଭବ। ତ ମୁଁ କ'ଣ କଲି, ଲଙ୍କାଗୁଣ୍ଡ ପକାଇଦେଲି। ଆମ ଦୁଇ ଜଣଙ୍କର ଖାଇବା ପ୍ରାୟ ସେମ୍, କିନ୍ତୁ ମୁଁ ତାଙ୍କଠାରୁ ଟିକେ ରାଗ, ତେଲ ମସଲା ମୁଁ ଟିକେ ଅଧିକ ଖାଏ। ତ ସେ କହିଥିଲେ, କହିଲେ, "ଲାଲି, ତୁମ ଭଳି କରିବ।" ତ ମୁଁ କ'ଣ କଲି, ଭଲ ଭାବରେ ମସଲାକୁ ଏମିତି କଷିଦେଲି ଟିକେ ଲଙ୍କାଗୁଣ୍ଡ ପକାଇକିରି।
ଆଉ ଜିରାଟା ମୁଁ ବାଟିଥିଲି। ଏଠି ଆପଣମାନେ ଚାହିଁଲେ ଜିରା ଆଉ ଧନିଆର ପାଉଡ଼ର ବ୍ୟବହାର କରିପାରିବେ। ମୁଁ କିନ୍ତୁ କରେନି, କାହିଁକିନା ମୋତେ କୌଣସି ପାଉଡ଼ର ଭଲ ଲାଗେନି। ଖାଲି ଲଙ୍କାଗୁଣ୍ଡ, ଯେହେତୁ ମୁଁ ରାଗ ଭଲ ପାଏ, ସେହେତୁ ମୁଁ କରିଦିଏ। ଦେଖନ୍ତୁ, ଏଠି ଆଳୁ ପକାଇ ଭଲ ଭାବରେ କଷି ଦେଉଛି। ଆଉ ଏଠି ହାଲକା ଗରମ ପାଣି ଦେଇ ମୁଁ ତାକୁ କଷି ନେଉଛି, ଯେମିତିକି ମସଲା ଗୁଡ଼ାକ ଆଳୁ ଭିତରେ ଭଲ ଭାବରେ ପଶିଯିବ। ଦେଖୁଛନ୍ତି ବନ୍ଧୁଗଣ, ତରକାରୀର ମାନେ କରୁ କରୁ ତା'ର କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ତା ରଙ୍ଗଟା। ସତରେ ଖାଇବା ପୂର୍ବରୁ ନା ଆଖି ଦେଖେ ଖାଇବା କେମିତି ହେଇଥିବ। ଖାଇବା ତେଣିକି ଭଲ ହେଇଥାଉ କି ନ ହେଇଥାଉ, କିନ୍ତୁ ତା'ର ଯେଉଁ କଲର୍ଟା ଦେଖିଦେଲେ ଇଚ୍ଛା ହୁଏ ନାହିଁ, ଖାଇବା ବହୁତ ବଢ଼ିଆ ହେଇଥିବ। ଆପଣମାନେ ଭାବୁଥିବେ, ଏତେ ନନଭେଜ୍ ଉପରେ କହୁଛି, ତାହେଲେ ନନଭେଜ୍ ଭାରି ଭଲ ପାଉଥିବ। ନା ବନ୍ଧୁଗଣ, ମୋତେ ନନଭେଜ୍ ଭଲ ଲାଗେନି, ମୁଁ ଭଲ ପାଏନି ଖାଇବାକୁ। କିନ୍ତୁ ଯେହେତୁ ମୋ ସ୍ୱାମୀ ଭଲ ପାଆନ୍ତି, ଆଉ ବଡ଼ ବଡ଼ ଲୋକ କହିଛନ୍ତି ସ୍ୱାମୀର ମନ ଖାଇବା ଭଲ ଦେଇକିରି ହିଁ ମନ କିଣି ହୁଏ, ତ ମୁଁ ସେଥିପାଇଁ ତାଙ୍କୁ ଯେଉଁଟା ଭଲ ଲାଗେ ମୁଁ କରିବାକୁ ଚେଷ୍ଟା କରେ। ଆଉ ସେମିତି ରୋଷେଇର ଗୁରୁ ହିଁ ସେଇ ମୋର, ସେଇ ହିଁ ଶିଖେଇଛନ୍ତି, ମୁଁ ତାଙ୍କଠାରୁ ଶିଖି ତାଙ୍କୁ ଖୁଆଉଛି। ଯେତେବେଳେ ଆମର ପାଣିଟା ଭଲ ଭାବରେ ଫୁଟି ଆସିଲା, ସେତେବେଳେ ମୁଁ କ'ଣ କଲି, ମାଛ ଗୁଡ଼ାକୁ ତା ଦେହରେ ଛାଡ଼ିଦେଲି। ଛାଡ଼ି ଦେଇକରି ଘୋଡ଼େଇ ଦେଲି, କାହିଁକିନା ଆଳୁଟା ଯଦି ଆମର ଟିକେ ବି କଞ୍ଚା ରହିଥିବ, ସେ ଭଲ ଭାବରେ ସିଝିଯିବ। କିନ୍ତୁ ଆଳୁ 60ରୁ 70 ଭାଗ ହେଇଯାଇଥିଲା। ଦେଖୁଛନ୍ତି ବନ୍ଧୁଗଣ, ତରକାରୀଟା ପୁରା କେତେ ବଢ଼ିଆ ଦେଖାଯାଉଛି। ତା ଉପରେ ତ ଟିକେ ମାନେ ଖାଲି କିଛି ନାହିଁ, ଧନିଆ ପତ୍ରକୁ ଗରମ ମସଲା ଟିକେ ଶିଳରେ ବାଟି ଦେଇଦେବ, ଗଲା ଆଉ, ମାନେ ତରକାରୀ ଯାହାକୁ କହନ୍ତି। ଏବେ ମୁଁ ଆପଣମାନଙ୍କୁ ବାଢ଼ିକିରି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି ବନ୍ଧୁଗଣ, ତରକାରୀର କଲର୍ଟା କେତେ ବଢ଼ିଆ ଲାଗୁଛି। ଖାଲି ଭଲ ଲାଗୁନି, ଖାଇକି ତ ସେ ହାତ ଚାଟି ଚାଟି ଖାଇଲେ, କହିଲେ ଲାଲି ଆଜି ବଢ଼ିଆ ହେଇଛି, କିନ୍ତୁ ତୁ ଲଙ୍କା ଗୁଣ୍ଡଟା ପକେଇ ଦେଇଛ। ମୁଁ କହିଲି ହଁ, ତମେ ତ କହିଲ ତମ ଭଳିଆ ପକେଇଦେଲି। ଆଉ ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।